ଗୁରୁବାର ଦିନ ଆଇପିଏସ୍ ସ୍ତରରେ ବଡ଼ ଧରଣର ଅଦଳବଦଳ ହୋଇଥିବା ବେଳେ ଶୁକ୍ରବାର ଦିନ ପୁରୀ ଜିଲ୍ଲାରେ କାର୍ଯ୍ୟରତ ଏସ୍ଆଇ ଏବଂ ଏଏସ୍ଆଇ ସ୍ତରରେ ଅଦଳବଦଳ ହୋଇଛି। ଏସ୍ଆଇ ବିକାଶ କୁମାର ପ୍ରଧାନଙ୍କୁ ସିଂହଦ୍ୱାର ଥାନାରୁ କୁମ୍ଭାରପଡ଼ା ଥାନା, ଏସ୍ଆଇ ଶ୍ରୀକାନ୍ତ ସାହୁଙ୍କୁ ଟାଉନ ଥାନାରୁ ବ୍ରହ୍ମଗିରି ଥାନା, ଏସ୍ଆଇଆର୍ ନାରାୟଣ ରେଡ୍ଡୀଙ୍କୁ କୁମ୍ଭାରପଡ଼ା ଥାନାରୁ କୃଷ୍ଣପ୍ରସାଦ ଥାନା, ଏସ୍ଆଇ ଚନ୍ଦ୍ରଶେଖର ନାୟକଙ୍କୁ କୃଷ୍ଣପ୍ରସାଦରୁ ବ୍ରହ୍ମଗିରି ଥାନା, ଏସ୍ଆଇ କାଳୁ ଜେନାଙ୍କୁ ଡେଲାଙ୍ଗ ଥାନାରୁ ସିଂହଦ୍ୱାର ଥାନା, ଏସ୍ଆଇ କେଦାରଚନ୍ଦ୍ର ଦୋରାଙ୍କୁ ବଳାଙ୍ଗ ଥାନାରୁ କୋଣାର୍କ ଥାନା, ଏସ୍ଆଇ ଶୁଭଲକ୍ଷ୍ମୀ ପଟ୍ଟନାୟକଙ୍କୁ ନିମାପଡ଼ା ଥାନାରୁ ବଳଙ୍ଗା ଥାନା, ଏସ୍ଆଇ ଦୀପକ କୁମାର ସାମନ୍ତସିଂହାରଙ୍କୁ ଅସ୍ତରଙ୍ଗ ଥାନାରୁ ପୁରୀ ଟାଉନ ଥାନା, ଏସ୍ଆଇ ଅନିଲ କୁମାର ଦେବତାଙ୍କୁ ବ୍ରହ୍ମଗିରି ଥାନାରୁ ପୁରୀ ଟାଉନ ଥାନା, ଏସ୍ଆଇ ସୁଧାଂଶୁ ବାରିଙ୍କୁ ପୁରୀ ମୁଖ୍ୟ କାର୍ଯ୍ୟରୁ ଡେଲାଙ୍ଗ ଥାନା, ଏସ୍ଆଇ ମଧୁସୂଦନ ବେହେରାଙ୍କୁ ପୁରୀ ମୁଖ୍ୟ କାର୍ଯ୍ୟରୁ ବ୍ରହ୍ମଗିରି, ଏସ୍ଆଇ ସଂଗ୍ରାମ କେଶରୀ ସ୍ୱାଇଁଙ୍କୁ ସତ୍ୟବାଦୀ ଥାନାରୁ ହରିରାଜପୁର ଫାଣ୍ଡି, ଡବ୍ଲ୍ୟୁଏସ୍ଆର୍ ରୀତା ବେହେରାଙ୍କୁ ବାଲିପାଟଣା ଥାନାରୁ ନିମାପଡ଼ା, ଡବ୍ଲ୍ୟୁଏସ୍ଆଇ ସସ୍ମିତା ବେହେରାଙ୍କୁ ବଳଙ୍ଗା ଥାନାରୁ ବଳିଆପଣ୍ଡା ଥାନା, ଡବ୍ଲ୍ୟୁଏସ୍ଆଇ ସଂଘମିତ୍ରା ଚାନ୍ଦଙ୍କୁ କୋଣାର୍କ ଥାନାରୁ ସତ୍ୟବାଦୀ ଥାନା, ଡବ୍ଲ୍ୟୁଏସ୍ଆଇ ଅତସୀ ଜେନାଙ୍କୁ ବ୍ରହ୍ମଗିରି ଥାନାରୁ ବଳଙ୍ଗା ଥାନା, ଡବ୍ଲ୍ୟୁଏସ୍ଆଇ ବିଜୟଲକ୍ଷ୍ମୀ ଦେଙ୍କୁ ପୁରୀ ସଦର ଥାନାରୁ ପେଣ୍ଠକଟା ମେରାଇନ୍ ଥାନା, ଡବ୍ଲ୍ୟୁଏସ୍ଆଇ ରେବତୀ ମହାନ୍ତଙ୍କୁ ପେଣ୍ଠକଟା ଥାନାରୁ ପୁରୀ ସଦର ଥାନା, ଏସ୍ଆଇ ଧୀରେନ ସାହୁଙ୍କୁ ବ୍ରହ୍ମଗିରି ଥାନାରୁ କୃଷ୍ଣପ୍ରସାଦ ଥାନା, ଏସ୍ଆଇ ସୁବ୍ରତ କୁମାର ନାୟକଙ୍କୁ କୃଷ୍ଣପ୍ରସାଦ ଥାନାରୁ ବ୍ରହ୍ମଗିରି ଥାନା, ଏସ୍ଆଇ ସୁଭାଷ ବେହେରାଙ୍କୁ ପିପିଲି ଥାନାରୁ ଡେଲାଙ୍ଗ ଥାନା, ଏସ୍ଆଇ ରବୀନ୍ଦ୍ରନାଥ ବେହେରାଙ୍କୁ ଡେଲାଙ୍ଗ ଥାନାରୁ ପିପିଲି ଥାନା, ଏସ୍ଆଇ ପ୍ରମୋଦ କୁମାର ସେଠୀଙ୍କୁ କାକଟପୁର ଥାନାରୁ ଗୋପ ଥାନା, ଏସ୍ଆଇ ଜହୁର ଖାଁଙ୍କୁ ଗୋପ ଥାନାରୁ କାକଟପୁର ଥାନା, ଏସ୍ଆଇ ଅନୱାର ଖାଁଙ୍କୁ ଅରଖକୁଦାରୁ ପୁରୀ ଇଆର୍ଏସ୍ଏସ୍, ଏସ୍ଆଇ ଭରତ ରାଉଳଙ୍କୁ ଇଆର୍ଏସ୍ଏସ୍ରୁ ଅରଖକୁଦା ମେରାଇନ୍ ଥାନା, ଏସ୍ଆଇ ରମେଶ ମିଶ୍ରଙ୍କୁ ହରିରାଜପୁର ଫାଣ୍ଡିରୁ କାକଟପୁର ଥାନାକୁ ବଦଳି କରାଯାଇଥିବା ଜଣାପଡ଼ିଛି। ପୁରୀରୁ ଦିବାକର ପ୍ରଧାନଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍।